ଖୋର୍ଦ୍ଧା ଦଧିମାଛଗାଡିଆ ନିକଟରୁ ସେକ୍ସ ରାକେଟ ଠାବ। କିଙ୍ଗପିନ୍ ମହିଳା ସମେତ 11 ଗିରଫ ଓ 3 ଯୁବତୀ ଉଦ୍ଧାର। ଦଧିମାଛଗାଡିଆ ରାସ୍ତା ପାର୍ଶ୍ୱ ଏକ ଘରେ ସେକ୍ସ ରାକେଟ ଠାବ କଲା ଖୋର୍ଦ୍ଧା ସଦର ଥାନା ପୋଲିସ। ଘଟଣାସ୍ଥଳରୁ ନଗଦ 37,000 ଟଙ୍କା, 6ଟି ବାଇକ୍, 2ଟି କାର୍, 7ଟି ମୋବାଇଲ ଏବଂ ବହୁ ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୁଲିସ। ମହିଳା ଜଣକ ନୟାଗଡ଼ ଅଞ୍ଚଳରୁ ଆସି ଏଠାରେ ବେପାର ଚଳାଇଥିବା ସୂଚନା। ଏହି ସେକ୍ସ ରାକେଟରେ ଆହୁରି ଅନେକ ଲୋକ ଥାଇପାରନ୍ତି। ଏହି ସନ୍ଦେହରେ ପୁଲିସ 88/25ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଦଧିମାଛଗାଡିଆ ନିକଟରୁ ସେକ୍ସ ରାକେଟ ଠାବ। କିଙ୍ଗପିନ୍ ମହିଳା ସମେତ 11 ଗିରଫ ଓ 3 ଯୁବତୀ ଉଦ୍ଧାର। ଦଧିମାଛଗାଡିଆ ରାସ୍ତା ପାର୍ଶ୍ୱ ଏକ ଘରେ ସେକ୍ସ ରାକେଟ ଠାବ କଲା ଖୋର୍ଦ୍ଧା ସଦର ଥାନା ପୋଲିସ। ଘଟଣାସ୍ଥଳରୁ ନଗଦ 37,000 ଟଙ୍କା, 6ଟି ବାଇକ୍, 2ଟି କାର୍, 7ଟି ମୋବାଇଲ ଏବଂ ବହୁ ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୁଲିସ। ମହିଳା ଜଣକ ନୟାଗଡ଼ ଅଞ୍ଚଳରୁ ଆସି ଏଠାରେ ବେପାର ଚଳାଇଥିବା ସୂଚନା। ଏହି ସେକ୍ସ ରାକେଟରେ ଆହୁରି ଅନେକ ଲୋକ ଥାଇପାରନ୍ତି। ଏହି ସନ୍ଦେହରେ ପୁଲିସ 88/25ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।